ଏଇ ଦୁନିଆରେ କାହାକୁ ଫରକ ପଡ଼େନି ଆପଣ କେଉଁ ପରିସ୍ଥିତିରେ ବଞ୍ଚୁଛନ୍ତି, ସେଥିପାଇଁ ଆପଣଙ୍କୁ ନିଜର ପରିସ୍ଥିତି ବଦଳାଇବାକୁ ହେବ। ନମସ୍କାର ବନ୍ଧୁଗଣ, ଓଡ଼ିଆ ପ୍ଲାମ୍ ହିଷ୍ଟ୍ରିରେ ଆପଣମାନଙ୍କୁ ସ୍ୱାଗତ। ଯଦି କୌଣସି ମହିଳାଙ୍କର ଶୁକ୍ର ପର୍ବତ ଅଧିକ ଉଠିକି ରହିଥିବ, ସେମାନଙ୍କର ଗୁରୁ ଏବଂ ସୂର୍ଯ୍ୟ ପର୍ବତ କମଜୋର ଥିଲା ଭଳି ଜଣାପଡ଼ିବ। ସେହି ମହିଳା ହସ୍ତରେ ଯଦି ମସ୍ତିଷ୍କ ରେଖା ମଧ୍ୟ ଛୋଟ ଥିବ, ବୃଦ୍ଧା ଆଙ୍ଗୁଳି ଛୋଟ ଥିବ ଏବଂ ସେହି ମହିଳାଙ୍କର ହୃଦୟ ପର୍ବତରେ ଦୀପ ଚିହ୍ନ ହୋଇଥିବ, ସେପରି ମହିଳା ପ୍ରଥମ ଭ୍ରଷ୍ଟାଚାରୀ ହୋଇଥାନ୍ତି। ଅଧିକ ଜାଣିବା ପାଇଁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଏଇ ଦୁନିଆରେ କାହାକୁ ଫରକ ପଡ଼େନି ଆପଣ କେଉଁ ପରିସ୍ଥିତିରେ ବଞ୍ଚୁଛନ୍ତି, ସେଥିପାଇଁ ଆପଣଙ୍କୁ ନିଜର ପରିସ୍ଥିତି ବଦଳାଇବାକୁ ହେବ। ନମସ୍କାର ବନ୍ଧୁଗଣ, ଓଡ଼ିଆ ପ୍ଲାମ୍ ହିଷ୍ଟ୍ରିରେ ଆପଣମାନଙ୍କୁ ସ୍ୱାଗତ। ଯଦି କୌଣସି ମହିଳାଙ୍କର ଶୁକ୍ର ପର୍ବତ